ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଜୁନିଆଣୀ ଗ୍ରାମର ଶ୍ରୀ ରୁଦ୍ରଚରଣ ମାଝୀ ବର୍ତ୍ତମାନ ଦକ୍ଷିଣ ବିହାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆଦିବାସୀ କଳା, ସାହିତ୍ୟ,ସଂସ୍କୃତି ଉପରେ ଗବେଷଣା କରୁଛନ୍ତି। ବିଗତ କିଛି ଦିନ ପୂର୍ବରୁ ସେ କୋହ୍ଲ ଜନଜାତିଙ୍କ ଉପରେ ଭାରତବର୍ଷ, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଆସାମ ସମେତ ବିଭିନ୍ନ ଆଦିବାସୀ ଅଞ୍ଚଳ ଗସ୍ତ କରି ଆଦିବାସୀ ଅଞ୍ଚଳରେ ରହି ଆଦିବାସୀ ସଂସ୍କୃତି, କଳା, ଲୋକସାହିତ୍ୟ ଉପରେ ଗଭୀର ଅଧ୍ୟୟନ କରି ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଏହି ରିପୋର୍ଟ ମଧ୍ୟପ୍ରଦେଶ ଜନଜାତି ଲୋକକଳା ଏବଂ ବିକାଶ ପରିଷଦଙ୍କ ଦୃଷ୍ଟିଗୋଚର ହୋଇ ଉଚ୍ଚ ପ୍ରଶଂସିତ ହୋଇଥିଲା। ଏଥିପାଇଁ ମଧ୍ୟପ୍ରଦେଶ ଜନଜାତି ଲୋକକଳା ଏବଂ ବିକାଶ ପରିଷଦ, ସଂସ୍କୃତି ବିଭାଗ ମଧ୍ୟପ୍ରଦେଶ ଏବଂ ମହାତ୍ମା ଗାନ୍ଧୀ ଚିତ୍ରକୂଟ ଗ୍ରାମୋଦୟ ବିଶ୍ୱବିଦ୍ୟାଳୟ ତରଫରୁ ଶ୍ରୀ ରୁଦ୍ରଚରଣ ମାଝୀଙ୍କୁ ଅନ୍ୟତମ ବକ୍ତା ଭାବରେ ଆମନ୍ତ୍ରଣ କରାଯାଇଛି। ଆଗାମୀ ମାର୍ଚ୍ଚ 27 ତାରିଖ ଦିନ ଏହି କାର୍ଯ୍ୟକ୍ରମ ଚିତ୍ରକୂଟ ସ୍ଥିତ ମହାତ୍ମା ଗାନ୍ଧୀ ଗ୍ରାମୋଦୟ ବିଶ୍ୱବିଦ୍ୟାଳୟ ସ୍ଥିତ ମୁଖ୍ୟମନ୍ତ୍ରୀ ସାମୁଦାୟିକ ବିକାଶ ସଭାଗାରଠାରେ ଅନୁଷ୍ଠିତ ହେବ। ଏହି ସେମିନାରରେ ଦେଶ ବିଦେଶର ବହୁ ଶିକ୍ଷାବିତ୍ଙ୍କ ସମେତ ଅନେକ ଆଦିବାସୀମାନେ ମଧ୍ୟ ଯୋଗଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଆଦିବାସୀ ସମୁଦାୟର ବିଶିଷ୍ଟ ମାନ୍ୟଗଣ୍ୟ ଲୋକମାନଙ୍କୁ ଆମନ୍ତ୍ରଣ କରାଯାଇଛି, ଯାହାଫଳରେ ଏକ ଦ୍ୱିପକ୍ଷୀୟ ଆଲୋଚନା ସଫଳତାର ସହ ହୋଇପାରିବ। ବିଭିନ୍ନ ଆଦିବାସୀ ଲୋକକଥା ଏବଂ କାହାଣୀ ମାଧ୍ୟମରେ ପୃଥିବୀ, ମନୁଷ୍ୟ, ଜୀବ ଜଗତ, ବୃକ୍ଷ ଆଦିର ସୃଷ୍ଟି ବିଷୟରେ ଏହି ସେମିନାରରେ ଆଲୋଚନା ହେବ। ଆଦିବାସୀ ଲୋକଙ୍କ ପକ୍ଷ ଏବଂ ଆଦିବାସୀ ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବା ହିଁ ଏଭଳି କାର୍ଯ୍ୟକ୍ରମର ପ୍ରମୁଖ ଲକ୍ଷ୍ୟ। ଶ୍ରୀ ରୁଦ୍ର ମାଝୀଙ୍କ ଏହି ସଫଳତା ସମସ୍ତ ଗୁରୁଜନ, ପରିବାର, ସାଙ୍ଗସାଥୀମାନଙ୍କ ମହଲରେ ଖୁସି ଆଣିଦେଇଛି। ଶ୍ରୀ ରୁଦ୍ର ମାଝୀ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆଦିବାସୀ ତଥା ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କ ସେବା ପାଇଁ ସବୁବେଳେ ପ୍ରୟାସ କରିବେ ବୋଲି କହିଛନ୍ତି। ବଣାଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।